ଦେଖନ୍ତୁ, ଓଡ଼ିଶା କୁଇନ୍, ଏଇଟା ଗୋଟେ ଛୋଟିଆ ଲାଇନ୍ରେ ମୁଁ କହିଦେଲି। ତା ପଛପଟେ ବହୁତ ଜିନିଷ ଅଛି। ବହୁତ ଆକ୍ଚୁଆଲି ବଡ଼ ଶୋଟିଏ। ଆମ ତ ଓଡ଼ିଶାରେ ବହୁତ ପାଜେଣ୍ଟ ହେଉଛି, ମୁଁ ଜାଣିଛି ଆଉ ଦେଖୁଛି, ଯାଉଛି ଆଜି ଗେଷ୍ଟ ହେଇକି। ଏଇଟା ଆମର ଆକ୍ଚୁଆଲି 6 ମାସର ପ୍ଲାନ୍ ଆଉ ବହୁତ ବଡ଼ ଆମେ ଭାବିଛୁ ଆଉ ବହୁତ ବଡ଼ ଆକାରରେ ହେଉଛି। ଆସନ୍ତା 8 ତାରିଖରେ ହେଉଛି। ଆଜିର ଆମର ମେଗା ଅଡ଼ିସନ୍ ଆଣ୍ଡ ଏଇଠୁ ଆମେ 21ଟା ପିଲା ବାଛିବୁ, ବେଷ୍ଟ 21 ଥିବ, ଯାହାର ବ୍ୟୁଟି ୱିଥ୍ ବ୍ରେନ୍ ଥିବ। ତ ତାପରେ ପୁଣି କାଲିଠୁ ଆମର କ'ଣ ତାପରେ ଗ୍ରୁମିଂ ହେବ ତାଙ୍କର ବହୁତ ଜିନିଷ, how to walk, how to talk, କେମିତି କ'ଣ ପିନ୍ଧିବ, କ'ଣ ଏଭ୍ରିଥିଙ୍ଗ। କାଲିଠୁ ପୁଣି ଷ୍ଟାର୍ଟ ହେଇଯିବ। ପୁଣି 4 ଦିନର ଜର୍ଣ୍ଣି। ତାପରେ ପୁଣି ଛାତି ଧକ ଧକ ହେଉଛି 8 ତାରିଖ ଦିନ, କ'ଣ ହେବ କ'ଣ ନାହିଁ। ମିସ୍ ୱାର୍ଲଡ଼ ଆସିବେ, ଆହୁରି ବଡ଼ ଷ୍ଟାର୍ ଆସିବେ ବଲିଉଡ଼ରୁ। ତ ତାର ଅପେକ୍ଷା ତ ଆଜିର ମୋତେ ଲାଗୁଛି ବହୁତ ପିଲା ଭଲ ବାହାରିବେ। ବହୁତ କଷ୍ଟ ହେବ 21 ଜଣ ବାଛିବା ପାଇଁ। ଫିର୍ ବି ମୋତେ ଲାଗୁଛି ଆମେ ବସିଛୁ, ବହୁତ ଅଛନ୍ତି ଭଲ ଭଲ ଜଜେସ୍। ଆମେ 21 ଜଣ ଆଜି ବାଛିବୁ ଜଜ୍ ମାନେ ଭଲ ପିଲାଙ୍କୁ, ପାର୍ଟିସିପେଣ୍ଟକୁ। ତ ତାପରେ ଗୋଟେ ଗ୍ରାଣ୍ଡ ଇଭେଣ୍ଟ ହେବ ଆସନ୍ତା 8 ତାରିଖରେ। ମୁଁ ଚାହିଁବି ସମସ୍ତେ ମୋ ମିଡ଼ିଆ ଭାଇମାନେ ସବୁ ଆସିକି ଶୋକୁ ଦେଖିବେ ଆଉ ଏନ୍ଜୟ କରିବେ।
Thank you.